ନମସ୍କାର ଦର୍ଶକ ବନ୍ଧୁ, ମନ୍ତ୍ର କଥାରେ ଆଜି ଆମେ ଗୋଟିଏ ଦିବ୍ୟ ଗୁଣ ବିଷୟରେ ଆଲୋଚନା କରିବା, ଯାହା ପ୍ରତ୍ୟେକ ଲୋକ ପାଇଁ ନିହାତି ଆବଶ୍ୟକ। ଆଉ ସେ ବିଷୟଟି ହେଲା ସହନଶୀଳତା ବୃଦ୍ଧି ପାଇଁ ମନ୍ତ୍ର। ମଣିଷ ସୁଖ ଶାନ୍ତିରେ ରହିବା ପାଇଁ ଧନ ସମ୍ପତ୍ତି ଏବଂ ଅନ୍ୟାନ୍ୟ ବସ୍ତୁ ପଦ ମର୍ଯ୍ୟାଦା ଯେତିକି ଆବଶ୍ୟକତା ରହିଛି, ପ୍ରାୟ ସେତିକି ଆବଶ୍ୟକତା ସହନଶୀଳତା ଗୁଣର ମଧ୍ୟ ରହିଛି। ଆପଣ ଯେତେ ପ୍ରକାରର ସମ୍ପନ୍ନ ହୁଅନ୍ତୁ ମଧ୍ୟ, ଆପଣଙ୍କ ପାଖରେ ଧନ ସମ୍ପତ୍ତି ପ୍ରତିପତ୍ତି ସମ୍ମାନ ଯେତେ ଥାଉ ମଧ୍ୟ, ଯଦି ଆପଣଙ୍କ ପାଖରେ ଏହି ଗୁଣଟି ନାହିଁ, ତାହେଲେ ଆପଣ କେବେ ବି ସୁଖରେ ରହିପାରିବେ ନାହିଁ। ସେଥିପାଇଁ ସଦା ସର୍ବଦା ଯେଉଁ ସହନଶୀଳତା ଗୁଣ ରହିଛି, ତାହା ନିଜ ପାଖରେ ଏବଂ ନିଜର ପିଲାମାନଙ୍କ ପାଖରେ କେମିତି ବଢ଼ିପାରିବ ସେ ବିଷୟରେ ଯଥାସମ୍ଭବ ଚେଷ୍ଟା କରିବା ଦରକାର। ଆପଣ ଭାବିପାରନ୍ତି ଯେ ଯେଉଁ ଲୋକ ସହେ କେବଳ ଦୁର୍ବଳ ସିଏ, ବା ଦୁର୍ବଳ ଲୋକମାନେ ପ୍ରତ୍ୟେକ ଜିନିଷକୁ ସହି ନିଅନ୍ତି, ଯାହା ପାଖରେ ଶକ୍ତି ଅଛି ବା ଯିଏ ସାମର୍ଥ୍ୟ ଲୋକ ସେ କେବେ କୌଣସି କଥାକୁ ସହେ ନା। ମାତ୍ର ଏ କଥାଟି ବା ଏ ଭାବନାଟି ସମ୍ପୂର୍ଣ୍ଣ ରୂପେ ଭୁଲ। କାରଣ ଆପଣ ସେତିକି ଧୈର୍ଯ୍ୟବାନ ବା ସେତିକି ଶକ୍ତିଶାଳୀ ନହେଲେ ଆପଣ କୌଣସି ପରିସ୍ଥିତିକୁ ସହିପାରିବେ ନାହିଁ। ହଁ, ଏମିତି ହେଇପାରେ ଯେ କୌଣସି ଜାଗାରେ ପରିସ୍ଥିତିର ଚାପରେ ଆପଣ ସେ ଜିନିଷଟିକୁ ସହିଗଲେ ମଧ୍ୟ ଆପଣ ଆନ୍ତରିକ ଭାବରେ କେବେ ତାକୁ ଆକ୍ସେପ୍ଟ କରିପାରନ୍ତିନି। ମାତ୍ର ପ୍ରକୃତ ସହନଶୀଳତା ଗୁଣ ହେଉଛି ସେଇ ଗୁଣ, ଯେଉଁ ଗୁଣ ହେଉଛି ନିଜର ଧୈର୍ଯ୍ୟ ଏବଂ ନିଜର ଶକ୍ତି ଦ୍ୱାରା ଆପଣ ଯେକୌଣସି ପରିସ୍ଥିତିକୁ ସହିଯିବା ବା ହଁ ଠିକ୍ ଅଛି, ଏଇଟା ଗୋଟେ ଘଟଣା ଏବଂ ଏ ଘଟଣାକୁ ମୁଁ ସହିଯିବା ଉଚିତ, ସେ ଗୁଣ ଅଲଗା କଥା। ଆପଣ ଯେତେବେଳେ ବି କୌଣସି ପ୍ରତିକୂଳ ପରିସ୍ଥିତିକୁ ସାମ୍ନା କରୁଛନ୍ତି ବା ଏଭଳି ଘଟଣା ଘଟୁଛି ଯାହା ଆପଣଙ୍କର ଅନୁକୂଳ ନୁହେଁ, ସେ ସମୟରେ ଆପଣ ଯଥୋଚିତ ପଦକ୍ଷେପ ନିଅନ୍ତୁ, ମାତ୍ର ଯାହା ଘଟଣା ଘଟିଛି ତାକୁ ନିଶ୍ଚିତ ଭାବରେ ଆକ୍ସେପ୍ଟ କରନ୍ତୁ ଏବଂ ସହନଶୀଳତା ଗୁଣ ପାଇଁ ଆପଣ କ୍ଷମା କରିବା ମଧ୍ୟ ଶିଖନ୍ତୁ। କାରଣ ଭୁଲ ଆମ ସମସ୍ତଙ୍କ ଦ୍ୱାରା ହୁଏ। ତେଣୁ ଯଦି ଆପଣଙ୍କ ସାମ୍ନାରେ ବା ଆପଣଙ୍କ ପ୍ରତି କିଏ କିଛି ଅନ୍ୟାୟ କରିଛି, ତାହେଲେ ଆପଣ ଯଥାସମ୍ଭବ ତାକୁ କ୍ଷମା କରିବା ପାଇଁ ଚେଷ୍ଟା କରନ୍ତୁ, କିଛି ପ୍ରତିକାର କରନ୍ତୁ, ସେଇଟା ଅଲଗା କଥା। ମାତ୍ର ପ୍ରାରମ୍ଭିକ ଅବସ୍ଥାରେ ବା ପ୍ରାଥମିକ ଅବସ୍ଥାରେ ଆପଣ ଯଥାସମ୍ଭବ ନିଜର କ୍ଷମା କରିବାର ଗୁଣକୁ ବଢ଼ାଇବା ପାଇଁ ଚେଷ୍ଟା କରନ୍ତୁ ଏବଂ ତା ସହିତ ଆପଣ ଅନ୍ୟମାନଙ୍କୁ ଭଲ ପାଇବା ଶିଖନ୍ତୁ। କାରଣ ଆମେ କ୍ଷମା ସେତିକି ବେଳେ କରିପାରିବା ଯେତେବେଳେ ଆମେ ଆମର ଶତ୍ରୁ ଯାହାକୁ କହୁଛନ୍ତି, ଭାବୁଛନ୍ତି ବା ଯିଏ ଆମ ପ୍ରତି ଖରାପ ବ୍ୟବହାର ବା ଖରାପ କାମ କରିଛି, ତାକୁ ଆମେ ସେତିକି ବେଳେ କ୍ଷମା କରିପାରିବା ଯେତେବେଳେ ଆମେ ତାକୁ ଭଲ ପାଇବା। କାରଣ ଆପଣ ଦେଖିଥିବେ ଗୋଟିଏ ମା କିମ୍ବା ବାପା ପାଖରେ ପିଲାଟି ଯେତେ ଭୁଲ କଲେ ମଧ୍ୟ ସେ ତାକୁ କ୍ଷମା କରିଦିଅନ୍ତି। ତାର ଗୋଟିଏ କାରଣ ହେଉଛି ସେମାନେ ତାକୁ ବହୁତ ଭଲ ପାଆନ୍ତି। ତେଣୁ ଅନ୍ୟମାନଙ୍କ ପ୍ରତି ଭଲ ପାଇବା ଗୁଣ ଆମେ ଯଦି ନିଜ ପାଖରେ ପ୍ରକଟିତ କରିପାରିବା, ତାହେଲେ ଦେଖିବେ ଆପଣ ଅନ୍ୟମାନଙ୍କର କୌଣସି ଭୁଲକୁ କ୍ଷମା କରିପାରିବେ ଏବଂ ସେ କ୍ଷମା କରିବା ଦ୍ୱାରା ଆପଣଙ୍କର ସହନଶୀଳତାର ଗୁଣ ବୃଦ୍ଧି ପାଇବ ଏବଂ ଆପଣ ପ୍ରତ୍ୟେକ ପରିସ୍ଥିତିରେ ନିଜକୁ ଶାନ୍ତ, ସୁଖ ଏବଂ ଖୁସି ରଖିପାରିବେ। ତା ବାଦ ଆପଣ ଗୋଟିଏ ବୈଦିକ ମନ୍ତ୍ରର ନିତ୍ୟ ପାଠ କରନ୍ତୁ ଏବଂ ସେଇ ମନ୍ତ୍ରଟି ହେଉଛି ପୃଥିବୀ ବା ପୃଥିବୀଙ୍କର ଗାୟତ୍ରୀ ମନ୍ତ୍ର। କାରଣ ପୃଥିବୀ ମା ଧରିତ୍ରୀଙ୍କୁ ସର୍ବସହା ବା ସମସ୍ତ ସହନଶୀଳତାର ପ୍ରତୀକ ଭାବରେ ଗ୍ରହଣ କରାଯାଏ। ମାତ୍ର ସେଇ ମନ୍ତ୍ରଟି ବିଷୟରେ ଜାଣିବା ପୂର୍ବରୁ ଏବେ ସମୟ ହୋଇଛି ଗୋଟିଏ କମର୍ସିଆଲ ବ୍ରେକ୍ର।
ରାଜ୍ୟ ସରକାରଙ୍କର କାଳିଆ ଯୋଜନା 30 ଲକ୍ଷ କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କୁ 25,000 ଟଙ୍କା ଲେଖାଏଁ ଆର୍ଥିକ ସହାୟତା 5ଟି କିସ୍ତିରେ। 10 ଲକ୍ଷ ଭୂମିହୀନ ପରିବାରଙ୍କ ଜୀବିକା ଅର୍ଜନ କୃଷି ଆନୁଷଙ୍ଗିକ ବୃତ୍ତି ପାଇଁ 12,500 ଟଙ୍କା ଲେଖାଏଁ ଆର୍ଥିକ ସହାୟତା। ବୃଦ୍ଧା ଅବସ୍ଥାରେ ଥିବା କିମ୍ବା ଅନ୍ୟ କୌଣସି କାରଣରୁ ଅସମର୍ଥ ହୋଇଥିବା 10 ଲକ୍ଷ ଚାଷୀଙ୍କୁ ବାର୍ଷିକ 10,000 ଟଙ୍କା ଆର୍ଥିକ ସହାୟତା। ଏଥିପାଇଁ ଲାଭ ଉଠାଇବା ପାଇଁ ଯୋଗାଯୋଗ କରନ୍ତୁ regulated market committee, Rayagada. Odisha mobile TV app ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡିଶା ମୋବାଇଲ୍ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡିଶା ମୋବାଇଲ୍ ଟିଭିରେ, ଖବର ନିଆରା ଢଙ୍ଗରେ।
ବ୍ରେକ୍ ପରେ ସମସ୍ତଙ୍କୁ ସ୍ୱାଗତ।
ନିଜ ଭିତରେ ସହନଶୀଳତାର ଗୁଣ ବଢ଼ାଇବା ପାଇଁ। ମନ୍ତ୍ରଟି ହେଲା ଓମ୍ ପୃଥ୍ୱୀ ଦେବୈ ବିଦ୍ମହେ ସହସ୍ରମୂର୍ତ୍ତୈର୍ଧୀମହି ତନ୍ମ ପୃଥ୍ୱୀ ପ୍ରଚୋଦୟାତ୍। ଓଁ ପୃଥ୍ୱୀ ଦେବୈ ବିଦ୍ମହେ ସହସ୍ରମୂର୍ତ୍ତୈ ଧୀମହି ତନ୍ମ ପୃଥ୍ୱୀ ପ୍ରଚୋଦୟାତ୍। ଏହି ପୃଥ୍ୱୀ ଗାୟତ୍ରୀ ମନ୍ତ୍ରକୁ ଆପଣ ପ୍ରତ୍ୟେକ ଦିନ ଥରେ ମାତ୍ର ଜପ କରନ୍ତୁ। ଦେଖିବେ ଆପଣଙ୍କ ଭିତରେ ଧୈର୍ଯ୍ୟ, କ୍ଷମା କରିବାର ଗୁଣ ତଥା ସହନଶୀଳତା ଅନେକ ମାତ୍ରାରେ ବୃଦ୍ଧି ପାଇବ। ଧନ୍ୟବାଦ।